ଆଜି ବି ମୁଁ ବନେଇବି ଭେଣ୍ଡି କଷା। ଆଉ ମୁଁ ଭେଣ୍ଡିକି ଧୋଇ, ମାନେ କାଟିବା ଆଗରୁ ଧୋଇକି ରଖିଦେଇଛି ଆଉ ତେଲ ଦେଇଦେଇଛି ଗରମ ହେବା ପାଇଁକି। ତେଲଟା ଗରମ ହେଇ ଆସିଲେ ମୁଁ ଏଥିରେ କିଛି ହଳଦୀ ପାଉଡ଼ର ଦେବି। କାଟିଥିବା ଭେଣ୍ଡିକି ମୁଁ ସେ ତେଲରେ ସବୁ ଦେଇଦେବି। ଭେଣ୍ଡିଟାକୁ ଏପଟ ସେପଟ କରିଦେବା, ଯେମିତି ଭେଣ୍ଡି ଦେହରେ ତେଲ ଭଲସେ ମାନେ ମିଶିଯିବ। କିଛି ସମୟ ପାଇଁ ଛାଡ଼ିଦେବା। ଭେଣ୍ଡି କଷା ପାଇଁ ମସଲା ନେଇଛି, ଅଦା, ରସୁଣ, ପିଆଜ ଆକୁ ପେଷ୍ଟ କରିଦେଇଛି। ଏଥିରେ ମୁଁ ଜିରା ଦେଇନି, କାହିଁକିନା ଜିରା ଦେଲେ ଭଲ ଲାଗିବନି। ତ ଏଥିରେ ମୁଁ ଡାଲଚିନି ପାଉଡ଼ର, ଚିକେନ୍ ମସଲା, ମାଛ ମସଲା, ସାଲାଡ଼ ପାଉଡ଼ର। ଦେଖନ୍ତୁ, ଭେଣ୍ଡି ଟିକେ ଟିକେ ଲାଗି ଆସିଲାଣି। ଭେଣ୍ଡିଟା ଏମିତି ଟିକେ ଲାଗି ଆସିଲେ ଭେଣ୍ଡି କଷା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ହେବ। ଦେଖନ୍ତୁ, ଭେଣ୍ଡି ହେଇଯାଇଛି, ହାଲକା ହାଲକା ତାକୁ ଲାଗିଛି। ବେଶୀ ପୋଡ଼ିଗଲେ ବି ଭଲ ଲାଗିବନି। ସେଇ କଢ଼େଇରେ ଟିକେ ହାଲକା ତେଲ ଦେବା। କାଟିଥିବା ପିଆଜକୁ ଆମେ ଏଥିରେ ଦେଇଦେଇଛି। ପିଆଜଟାକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। କାଟିଥିବା ମସଲାକୁ ଆମେ ଏଥିରେ ଦେଇଦେବା। ଆମେ ଏଥିରେ କିଛି ହଳଦୀ ପାଉଡ଼ର ଦେବା। ହଳଦୀ ପାଉଡ଼ର ଭଲ ସେ ମସଲା ସହିତ ମିକ୍ସ କରିଦେବା। ଆପଣ ଆପଣଙ୍କ ହିସାବରେ ଲଙ୍କା ପାଉଡ଼ର ଦେବେ। ଆପଣ ଯେତିକି ରାଗ ଖାଆନ୍ତି, ଆପଣ ସେଇ ହିସାବରେ ଲଙ୍କା ପାଉଡ଼ର ଦେବେ। ତ ମୁଁ କମ୍ ଖାଏ, ସେଇଥିପାଇଁ ମୁଁ କମ୍ ଲଙ୍କା ପାଉଡ଼ର ଦେଇଛି। ଆକୁ ଭଲସେ ମିକ୍ସ କରିଦେବା। ସ୍ୱାଦ ହିସାବରେ ଲୁଣ ଦେବେ। ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଆପଣ ଆକୁ କଷିବେ। ଏଥିରେ ହାଲକା ପାଣି ଦେବେ। ମସଲା ହେଇ ଆସିଲାଣି, ମସଲାର ଗନ୍ଧ ବି ପଳେଇଲି। ଆମେ ଏଥିରେ କାଟି ଭାଜିଥିବା ଭେଣ୍ଡିକି ଏଥିରେ ଆଡ଼୍ କରିଦେବା। ଆପଣ ୟାକୁ ରୁଟି ସହିତ ଖାଇପାରିବେ, ଗରମ ସହିତ ବି ଖାଇପାରିବେ। ଏଇଟା ରୁଟି ସହିତ ଖାଇଲେ ଆହୁରି ଟେଷ୍ଟ ଲାଗିବ। ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଆମେ ଏଥିରେ କମ୍ ପାଣି ଦେବା, କାହିଁକି ନା ଭେଣ୍ଡି ସିଝି ଆସିଛି। କାହିଁକିନା ଏଇଟା ଆମେ ଭେଣ୍ଡି କଷା କରିଛୁ, ଏଥିରେ ବେଶୀ ପାଣି ଦେଲେ ଭଲ ଲାଗିବନି। ତ ମୁଁ ଏତେ ହାଲକା ପାଣି ଦେଇଛି। ଅବିକାକୁ ଢାଙ୍କଣା ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ରୁଟି ସହିତ ଆମ ଭେଣ୍ଡି ତରକାରୀ ଦେଖନ୍ତୁ ରେଡ଼ି ହେଇଗଲା। ରୁଟି ଆଉ ଭେଣ୍ଡି କଷା ଦେଖନ୍ତୁ କେତେ ସୁନ୍ଦର ହେଇଛି। ରୁଟି ସହିତ ବହୁତ ବଢ଼ିଆ ଲାଗିବ। ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।